ସ୍ଥିତିରେ ସେ ବିଜେପିରେ ସାମିଲ ହେବେ। ଦିଲ୍ଲୀସ୍ଥିତ ବିଜେପି ପାର୍ଟି ଅଫିସରେ ମିଶ୍ରଣ ପର୍ବର ଆୟୋଜନ କରାଯାଉଛି। ନିକଟ ଭବିଷ୍ୟତରେ ଏକ ବଡ଼ ସାଂଗଠନିକ ଦାୟିତ୍ୱ ମିଳିବା ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀରେ ଯୋଗଦାନ ପରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ଅଛି। ବିମାନବନ୍ଦରରୁ ରାଜ୍ୟ ବିଜେପି ଅଫିସ୍ ଏବଂ ତାପରେ କଟକ ବାସଭବନକୁ ଯାଇ କର୍ମୀଙ୍କୁ ଭେଟିବେ ଦେବାଶିଷ। ବିଜେଡିର ହେଭିୱେଟ୍ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଛନ୍ତି ଗତ ନିର୍ବାଚନ ପରେ। 2024 ନିର୍ବାଚନ ପରେ ହିଁ ଦଳରେ ନେତୃତ୍ୱ ଅଭାବ ଏବଂ ପରିଚାଳନାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ। ବିଶେଷ କରି ବିକେ ପାଣ୍ଡିଆନଙ୍କର ନେତୃତ୍ୱକୁ ନେଇ ଦେବାଶିଷଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା, ସେ ନିଷ୍ପତ୍ତି ପ୍ରକ୍ରିୟାରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଥିବା କଥା ସେ ବାରମ୍ବାର ଅଭିଯୋଗ କରୁଥିଲେ ଏବଂ ଏଥିପାଇଁ ଗୋଟେ ବିକଳ୍ପ ପନ୍ଥା ସେ ଖୋଜୁଥିଲେ। ତେବେ ଦଳବଦଳ ଚର୍ଚ୍ଚା ଉପରେ ଏପର୍ଯ୍ୟନ୍ତ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଦେବାଶିଷ ବିଜେଡି ଛାଡ଼ି ସାରିଛନ୍ତି। ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ସାରିଛନ୍ତି। ଆଜି ଦିଲ୍ଲୀରେ ବିଜେପିରେ ସାମିଲ ହେବା ନେଇକି ଚର୍ଚ୍ଚା ହେଉଛି। ଦେବାଶିଷ ବିଜେଡି ଛାଡ଼ିବା ପରେ କଟକ ରାଜନୀତି ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପରିଲକ୍ଷିତ ହୋଇପାରେ। ଏକଥା ବି ଶୁଣିବାକୁ ମିଳୁଛି କି ସୁଜିତ କୁମାର ଏବଂ ମମତା ମହନ୍ତଙ୍କ ପରି ପୁନର୍ବାର ବିଜେପି ଟିକଟରୁ ସେ ରାଜ୍ୟସଭାକୁ ଯାଇପାରନ୍ତି। 2024ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଦେବାଶିଷ, ଆଉ 2030 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଅଛି। ବିଜେପିରେ ମିଶିବା ପରେ ଯଦି ଦେବାଶିଷ ରାଜ୍ୟସଭାକୁ ଯାଆନ୍ତି, ତେବେ ତାଙ୍କର ପାଖାପାଖି 4 ବର୍ଷର କାର୍ଯ୍ୟକାଳ ରହିବ। ବର୍ତ୍ତମାନ ଦେବାଶିଷ ସାମନ୍ତରାୟଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ କି ସେ କେଉଁ ଦଳକୁ ଯାଉଛନ୍ତି କି ନାହିଁ। କିନ୍ତୁ ଅନ୍ୟପକ୍ଷରେ ବର୍ତ୍ତମାନ ସେଇ ବଡ଼ ଅପଡେଟ୍ ଉପରେ ସମସ୍ତେ ନଜର ରଖିଛନ୍ତି, ଯେତେବେଳେ ବିଜେଡି ଛାଡ଼ିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। 2024 ନିର୍ବାଚନ ପରେ, ଦଳର ପରାଜୟ ପରେ, ବିଜେଡିର ପରାଜୟ ପରେ ଯେଉଁପରି ଭାବରେ ଟୀକା ଟିପ୍ପଣୀ ଦେଇକି ସେ ସବୁବେଳେ କଥା ଚର୍ଚ୍ଚାକୁ ସାମ୍ନାକୁ ଆସିଥିଲେ, ବିବାଦ ଭିତରକୁ ମଧ୍ୟ ଆସିଯାଇଥିଲେ ଏବଂ ତାପରେ ଏକଥା ବି ଚର୍ଚ୍ଚା କରାଗଲା କି ଦେବାଶିଷ ସାମନ୍ତରାୟ ଖୁବ୍ ଜଲ୍ଦି ଦଳ ପରିବର୍ତ୍ତନ କରିପାରନ୍ତି, କ୍ଷମତା ଲୋଭୀ ବୋଲି ତାଙ୍କୁ ମଧ୍ୟ କେତେଜଣ ଅଭିହିତ କରିଥିଲେ। କିନ୍ତୁ ଇଏ ସବୁର ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ବିଜେଡି ଉପରେ ଏବଂ ବିଜେଡି ଯେଉଁ ସଂଗଠନ ରଖିଥିଲା, ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଯେଉଁ ସଂଗଠନ ଥିଲା, କେବଳ କଟକ ନୁହେଁ, ଜଗତସିଂହପୁର ଏବଂ ପାଖାପାଖି ଯେଉଁ ସବୁ ଅଞ୍ଚଳ ଅଛି, ସେସବୁ ଅଞ୍ଚଳରେ ଯେଉଁ ସଂଗଠନ ରହିଥିଲା, ଯେଉଁ ନେତୃତ୍ୱ ତାଙ୍କର ରହିଥିଲା, ତାକୁ ଗୋଟେ ବଡ଼ ଝଟକା ଲାଗିବାକୁ ଯାଉଛି। କେବଳ ଦେବାଶିଷ ସାମନ୍ତରାୟ ଆଜି ଯେ ଅନ୍ୟ ଦଳରେ ସାମିଲ ହେବେ ତା ନୁହେଁ, ଏକଥା ବି କୁହାଯାଉଛି କି ତାଙ୍କ ସହିତ ଦଳୀୟ ନେତା ଏବଂ କର୍ମୀମାନେ ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ନିଜର ଇସ୍ତଫାପତ୍ର ପଠାଇ ସାରିଛନ୍ତି ଏବଂ ଏକଥା କହିଛନ୍ତି କି ତାଙ୍କୁ ଦଳରେ ଅଣଦେଖା କରାଯାଉଛି, ଲୋକଙ୍କ ସ୍ୱାର୍ଥ ପାଇଁ ସେ ଏପରି ନିଷ୍ପତ୍ତି ନେଇଛନ୍ତି ଏବଂ ବିଜେଡିକୁ ବାଏ ବାଏ କହିବା ପରେ କେବେ ସେ ବିଜେପିରେ ସମ୍ମିଳିତ ହେଉଛନ୍ତି ତାକୁ ମଧ୍ୟ ନଜର ରହିଛି। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଜେଶ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କେବଳ କଥା ଶୁଣୁଥିଲୁ, ଟୀକା ଟିପ୍ପଣୀ ପ୍ରତ୍ୟେକ କଥାରେ ସେ ଦେଉଥିଲେ 2024 ନିର୍ବାଚନ ପରେ, କିନ୍ତୁ ଏବେ ସବୁକିଛି ସ୍ପଷ୍ଟ କରିଦେଇଛନ୍ତି ଦେବାଶିଷ ସାମନ୍ତରାୟ। କଣ ଅପଡେଟ୍ ଆସୁଛି ବିଜେଡି କାର୍ଯ୍ୟାଳୟରୁ?
ଦେଖନ୍ତୁ, ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସାଂସଦ ସେ ମଧ୍ୟ ଇସ୍ତଫା ଦେଇଛନ୍ତି। ଯେଉଁ ଚର୍ଚ୍ଚା ଚାଲିଥିଲା ସେ ଚର୍ଚ୍ଚାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଏବଂ ସେ ମଧ୍ୟ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ନେଇ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ମଧ୍ୟ ଚିଠି ଲେଖିବା ପରେ ସବୁକିଛି ସ୍ପଷ୍ଟ ହୋଇଯାଇଛି। ଏକଥା ସତ କି ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଭିତରେ ସବୁକିଛି ଠିକ୍ଠାକ୍ ନଥିଲା, ଉଭୟ ପକ୍ଷଙ୍କ ଭିତରେ ଗୋଟେ ଦୂରତା ମଧ୍ୟ ବଢ଼ୁଥିଲା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ସେ ଇସ୍ତଫା ଦେଇଛନ୍ତି, ଇଏ ସବୁକିଛି ମଧ୍ୟ କ୍ଲାରିଟି ଆସିଯାଇଛି। କିନ୍ତୁ ଏଇ କଥାକୁ ନେଇ ଯେତେବେଳେ 2024 ନିର୍ବାଚନ ପରେ ଦେବାଶିଷ ସାମନ୍ତରାୟ ଏକ ପ୍ରକାର ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିଲେ, କାରଣ ସେତେବେଳେ ଦେଖିବେ ସେ ମଧ୍ୟ ଯେତେବେଳେ ସିନିୟର ସିଟିଜେନ୍ ଭାଇସ୍ ପ୍ରେସିଡେଣ୍ଟ ପଦରୁ ମଧ୍ୟ ଇସ୍ତଫା ଦେଲେ, ତାପରେ ଚର୍ଚ୍ଚା ହେଲା କି ଦେବାଶିଷ ସାମନ୍ତରାୟ ଯେତେବେଳେ ତାଙ୍କର ପଦବୀରୁ ଇସ୍ତଫା ଦେଉଛନ୍ତି, ରାଜ୍ୟସଭା ସାଂସଦ ପଦ ଛାଡ଼ିବେ କି, ବିଜେଡ଼ିରୁ ଇସ୍ତଫା ଦେବେ କି? ସେଇ ଚର୍ଚ୍ଚା ଭିତରେ କିଛିଟା ଗୋଟେ ଚର୍ଚ୍ଚାରେ ବ୍ରେକ୍ ଲାଗିଥିଲା, କାରଣ ଯେତେବେଳେ ମଧ୍ୟ ସେ କିଛି ମଧ୍ୟ ପଲଟିବା ପରି ମନେ ହେଉଥିଲା, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମର୍ଥନ ଜଣାଇଲେ, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଲେ, ନିକଟରେ ତିର୍ତ୍ତୋଲ ଯାଇ ମଧ୍ୟ ବୈଠକ କଲେ। ଇଏ ସବୁଥିରୁ ଲାଗୁଥିଲା କି ଦେବାଶିଷ ସାମନ୍ତରାୟ ହୁଏତ ମନି ଯାଇଛନ୍ତି, ଦଳ ତାଙ୍କୁ ମନେଇ ନେଇଛି, ସବୁକିଛି ମଧ୍ୟ ଯେଉଁ କିଛି ଦୁଇ ପକ୍ଷ ଭିତରେ ଦୂରତା ଥିଲା ସେ ଦୂରତା ହୁଏତ ହ୍ରାସ ପାଇଛି। କିନ୍ତୁ ଆଜି ଯେତେବେଳେ ଇସ୍ତଫା ଦେଇଛନ୍ତି, ଗତକାଲିଠୁ ଚର୍ଚ୍ଚା ଲାଗିଯାଇଥିଲା, ଆଉ ଆଜି ଯେତେବେଳେ ଇସ୍ତଫା ଦେଇଛନ୍ତି, ତେଣୁ ଏକଥା ସ୍ପଷ୍ଟ କି ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହେବେ, ଇଏ ଚର୍ଚ୍ଚା ମଧ୍ୟ ଲାଗି ରହିଛି। କାରଣ ବର୍ତ୍ତମାନ ଯେହେତୁ ତାଙ୍କର 2024ରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, ତାଙ୍କର ଆହୁରି 4 ବର୍ଷ କାର୍ଯ୍ୟକାଳ ସରୁଛି, 6 ବର୍ଷିଆ ଟର୍ମରେ ଯାଇଥିଲେ। ତେଣୁ ଏ କଥାକୁ ନେଇ ଚର୍ଚ୍ଚା ହେଉଛି, ଯଦି ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଛାଡ଼ିଛନ୍ତି, ଇଏ ଆସନରେ ମଧ୍ୟ ବାଇ ଇଲେକ୍ସନ ହେବ, କାରଣ ତାଙ୍କର ସଭ୍ୟପଦ ରହିବ ନାହିଁ। ଯଦି ବାଇ ଇଲେକ୍ସନ ହେଉଛି, ତାହେଲେ ସୁଜିତ କୁମାର ଆଉ ମମତା ମହନ୍ତଙ୍କ ଫର୍ମୁଲାରେ ଭାରତୀୟ ଜନତା ପାର୍ଟି ଦେବାଶିଷ ସାମନ୍ତରାୟଙ୍କୁ ପୁନର୍ବାର ଟିକେଟ୍ ଦେବ କି, ଇଏ ଆସନରେ ଟିକେଟ୍ ଦେଇ ପୁନର୍ବାର ଦିଲ୍ଲୀ ପଠାଇବ କି, ନା ଦେବାଶିଷ ସାମନ୍ତରାୟଙ୍କୁ ନେଇ କିଛି ଅଲଗା କିଛି ପ୍ଲାନ୍ ହେଉଛି? କାରଣ ଏଇ କଥା ଏବେ ଚର୍ଚ୍ଚା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଦେବାଶିଷ ସାମନ୍ତରାୟ ସାମିଲ ହେବେ ତାପରେ ଏଇ ଚର୍ଚ୍ଚା ଚାଲିବ।
କିନ୍ତୁ ଏକଥା ସ୍ପଷ୍ଟ କି ତାଙ୍କ ନିକଟତମ ସୂତ୍ରରୁ ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଆଉ ବିଜେପି ସହିତ ମଧ୍ୟ ତାଙ୍କର ଆଲୋଚନା ସରିଛି ଏବଂ ଯେତେବେଳେ ସାମିଲ ହେବେ ଦଳ ତାଙ୍କୁ କ'ଣ ଦାୟିତ୍ୱ ନେବ ହୁଏତ ତାଙ୍କୁ ପ୍ରତିଶ୍ରୁତି ମିଳିସାରିଛି। କିନ୍ତୁ ପରବର୍ତ୍ତୀ ଦାୟିତ୍ୱ କ'ଣ? ଦେବାଶିଷ ସାମନ୍ତରାୟଙ୍କୁ ଦଳ ପୁନର୍ବାର ଦିଲ୍ଲୀ ପଠାଇବ ନା ଦିଲ୍ଲୀ ପଠାଇବା?
ହେଲେ ତାଙ୍କ ଅଭିଯୋଗ ଶୁଣନ୍ତୁ ଅଜେଶ। ଅଜେଶ, ପ୍ରଥମ ଦିନରୁ ଏକଥା ଅଭିଯୋଗ ଦେବାଶିଷ ରଖିଛନ୍ତି। ବିଜେଡି କଥା କହିଲେ, ଯେତେବେଳେ 2024 ନିର୍ବାଚନରେ ଦଳର ବିପୁଳ ମାତ୍ରାରେ ପରାଜୟ ହେଇଥିଲା, ସେତେବେଳେ ଦେବାଶିଷ ସାମନ୍ତରାୟଙ୍କର ଅଭିଯୋଗ ଥିଲା ତା ପରବର୍ତ୍ତୀ ସମୟରେ ବି ଯେ ତାଙ୍କୁ ଦଳର ଅଣଦେଖା କରାଯାଉଛି, ବରିଷ୍ଠ ହିସାବରେ ତାଙ୍କ କଥା କେହି ପଚାରୁନାହାନ୍ତି କିମ୍ବା ତାଙ୍କୁ କୌଣସି ପରାମର୍ଶ ଭିତରେ ତାଙ୍କୁ ଇନକ୍ଲୁଡ କରାଯାଉ ନାହିଁ। ଇଏ ଗୋଟେ ବଡ଼ ଅଭିଯୋଗ ରହିଥିଲା। ଅବଶ୍ୟ ସେ ଅଭିଯୋଗକୁ ଦଳୀୟ ସ୍ତରରେ ଚର୍ଚ୍ଚା ଆଲୋଚନା ଭିତରକୁ ଅଣାଯାଇ ନାହିଁ ବୋଲି ବି ସେ ଅଭିଯୋଗ କରିଛନ୍ତି। ତାଙ୍କୁ କେହି କନସିଡର କରୁନାହାନ୍ତି କିମ୍ବା ତାଙ୍କ ଅଭିଯୋଗକୁ ବି କେହି ଗ୍ରହଣ କରୁନାହାନ୍ତି, କେହି ସେ ନେଇକି ଆଲୋଚନା ବି କରୁନାହାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସେ ଯେତେବେଳେ ବର୍ତ୍ତମାନ ଦଳ ବର୍ତ୍ତମାନ ଛାଡ଼ିଛନ୍ତି ସେ କଥା ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ଯେତେବେଳେ ବିଜୁ ଜନତା ଦଳ ଛାଡ଼ିଲେ ସେ ପୂର୍ବରୁ ଆକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ, ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିଲେ କି ଯେତେବେଳେ ସେ ମଧ୍ୟ ସିନିୟର ସିଟିଜେନ୍ ଭାଇସ୍ ପ୍ରେସିଡେଣ୍ଟ ପଦରୁ ମଧ୍ୟ ଇସ୍ତଫା ଦେଲେ, ସେତେବେଳେ ମଧ୍ୟ ଚର୍ଚ୍ଚା ହେଲା କି ତାଙ୍କର ସବୁକିଛି ହୁଏତ ଗୋଟେ ଅସନ୍ତୋଷ ଝାଡ଼ିଛନ୍ତି, ସେ ଦଳକୁ ମଧ୍ୟ ଗୋଟେ ସଂକେତ ଦେଇଛନ୍ତି କି ଦଳ ହୁଏତ ତାଙ୍କ କଥା ନ ମାନିଲେ ସେ ଆଗକୁ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ସେ ବର୍ତ୍ତମାନ ତାଙ୍କର ହୁଏତ ଦଳର ନେତୃତ୍ୱଙ୍କୁ ତାଙ୍କୁ ବହୁତ ମନେଇବାକୁ ଚେଷ୍ଟା କରିଥାଇପାରନ୍ତି କିମ୍ବା ସେ ମଧ୍ୟ ଦଳର ସୁପ୍ରିମୋଙ୍କୁ ଭେଟିଥାଇପାରନ୍ତି, ଏ ଭିତରେ ଆଲୋଚନା ହୋଇଥାଇପାରେ। କାରଣ ନିକଟ ଅତୀତରେ କିଛି ଘଟଣାକ୍ରମ ମଧ୍ୟ ଦର୍ଶାଉଥିଲା କି ଦେବାଶିଷ ସାମନ୍ତରାୟ ଓ ବିଜେଡି ଭିତରେ ହୁଏତ ସବୁକିଛି ଠିକ୍ଠାକ୍ ଚାଲିଛି। ଏଇ ଆମେ ନିକଟ ଅତୀତରେ ହୁଏତ 2-3 ମାସର ଘଟଣାକ୍ରମକୁ ଦେଖିବା, କାରଣ ଦଳର କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, ସେଭଳି କିଛି ପୂର୍ବରୁ ଯେଉଁ ଅସନ୍ତୋଷ ପ୍ରକାଶ କରୁଥିଲେ ସେଭଳି ମଧ୍ୟ ଦେଖିବାକୁ ମିଳୁନଥିଲା। ନିକଟରେ ତିର୍ତ୍ତୋଲ ଯେହେତୁ ତାଙ୍କର ପୁରୁଣା କନଷ୍ଟିଚୁଏନ୍ସି, କାରଣ 2000ରୁ 2004 ତିର୍ତ୍ତୋଲରୁ ମଧ୍ୟ ସେ ନିର୍ବାଚିତ ହୋଇଥିଲେ, ସେ ପୁରୁଣା କନଷ୍ଟିଚୁଏନ୍ସିରେ ମଧ୍ୟ ଯେତେବେଳେ ରମାକାନ୍ତ ଭୋଇଙ୍କ ନିଲମ୍ବନ ପରେ ତାଙ୍କୁ ମଧ୍ୟ ସେଠି ଦେଖିବାକୁ ମିଳିଲା, କୁହାଗଲା ପୁନର୍ବାର ସେ ତିର୍ତ୍ତୋଲ ମୁହାଁ ହେଉଛନ୍ତି କି, କାରଣ ଗୋଟେ ଲମ୍ବା ଅନୁଭବ ରହିଛି। କଟକ ବାରବାଟୀରୁ ମଧ୍ୟ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି 2009ରୁ 2019 ପର୍ଯ୍ୟନ୍ତ। ପରବର୍ତ୍ତୀ ମୁହୂର୍ତ୍ତରେ 2019ରେ ଟିକେଟ୍ ବିଜୁ ଜନତା ଦଳ ଦେଲା, ସେ ମଧ୍ୟ ପରାସ୍ତ ହେଲେ, କିନ୍ତୁ 2024ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ସେବେଠାରୁ କୁହାଯାଉଥିଲା ବିଜେଡି ସହିତ ତାଙ୍କର ସବୁକିଛି ଠିକ୍ଠାକ୍ ନାହିଁ କିମ୍ବା ହୁଏତ ଦଳ ତାଙ୍କୁ ଟିକେଟ୍ ନ ଦେବା ପରେ ସେ ଅସନ୍ତୋଷ ମଧ୍ୟ ଝାଡ଼ୁଥିଲେ, ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିଲେ, ଦଳର ପରିଚାଳନାକୁ ନେଇ ପ୍ରଶ୍ନ ଉଠାଉଥିଲେ। କିନ୍ତୁ ସେତେବେଳେ ଯେତେବେଳେ ପ୍ରକାଶ ବେହେରାଙ୍କୁ ଦଳ ଟିକେଟ୍ ଦେଲା, ସେତେବେଳେ ହାରିଲେ ପ୍ରକାଶ ବେହେରା, ତା ପରଠୁ ମଧ୍ୟ ସେ ଦେବାଶିଷ ସାମନ୍ତରାୟ କୌଣସି ହସ୍ତକ୍ଷେପ କରୁନଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଜିଲ୍ଲା ସଭାପତି ମଧ୍ୟ ଚୟନ ହେଲା ପରେ ତାକୁ ନେଇ ମଧ୍ୟ କୁହାଯାଉଥିଲା ଜିଲ୍ଲା ସଭାପତିଙ୍କ ସହିତ ତାଙ୍କର ସବୁକିଛି ଠିକ୍ଠାକ୍ ନାହିଁ। ଇଏ ସବୁ ଚର୍ଚ୍ଚା ଭିତରେ ଦେବାଶିଷ ଆଉ ବିଜେଡି ଭିତରେ ଗୋଟେ ପ୍ରକାର ସବୁକିଛି ଠିକ୍ଠାକ୍ ନଥିବା ନେଇ ଚର୍ଚ୍ଚା ଚାଲିଥିଲା। କିନ୍ତୁ ନିକଟ ଅତୀତରେ କିଛି ଘଟଣାକ୍ରମ ସବୁକିଛି ମାନି ଯାଇଥିବା ନେଇ ମଧ୍ୟ କୁହାଯାଉଥିଲା। କିନ୍ତୁ ଏବେ ଯେତେବେଳେ ଇସ୍ତଫା ଦେଇଛନ୍ତି, ଏକଥା ସ୍ପଷ୍ଟ କି ସେ ତାଙ୍କର ପୂର୍ବ ଯେଉଁ ଥିଲା ଯେଉଁ ଅସନ୍ତୋଷ ମଧ୍ୟ ଝାଡ଼ିଛନ୍ତି, ଆଉ ଏବେ ଦଳ ତାଙ୍କୁ ଆବଶ୍ୟକ କରୁନାହିଁ, ଦଳ ତାଙ୍କ ସେବାକୁ ଆବଶ୍ୟକ କରୁନାହିଁ ବୋଲି ମଧ୍ୟ ସେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ଏବେ ବଡ଼ କଥା ହେଉଛି ଯଦି ଦେବାଶିଷ ସାମନ୍ତରାୟଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ, ଆଉ ସେ କଥା ମଧ୍ୟ ଦେଖିବେ ସମସ୍ତଙ୍କ ସାମ୍ନାରେ ରହିଛି, ଯାହା ମଧ୍ୟ ଶୁଣିବାକୁ ମିଳୁଛି କି ଖୁବ୍ ଶୀଘ୍ର ଦିଲ୍ଲୀରେ ଏକ ମିଶ୍ରଣ ପର୍ବ, ବଡ଼ ମିଶ୍ରଣ ପର୍ବ ହେବ। ଦିଲ୍ଲୀର କେନ୍ଦ୍ର ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଆଉ ଓଡ଼ିଶାର ଟପ୍ ନେତୃତ୍ୱଙ୍କ ଉପସ୍ଥିତିରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଦେବାଶିଷ ସାମନ୍ତରାୟ ସାମିଲ ହେବେ। କିନ୍ତୁ ଯେତେବେଳେ ସାମିଲ ହେଉଛନ୍ତି ଦଳ ତାଙ୍କୁ ସେଇ ଦିଲ୍ଲୀ ଟିକେଟ୍ ଦେଇ ପୁନର୍ବାର ସୁଜିତ କୁମାର ମମତା ମହାନ୍ତ ଷ୍ଟାଇଲରେ ଦିଲ୍ଲୀରେ ରଖିବ ନା କଟକ ରାଜନୀତିରେ ଯେହେତୁ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି, ଭାରତୀୟ ଜନତା ପାର୍ଟିର ନେତା ନାହାନ୍ତି, ତାଙ୍କୁ କଟକ।
ନିହାତି ତାଙ୍କୁ କେଉଁ ସ୍ଥାନରେ ବର୍ତ୍ତମାନ ରଖାଯିବ କିମ୍ବା ଯଦି ଦଳ ବଦଳ କରନ୍ତି କିମ୍ବା ବିଜେପି କ୍ୟାମ୍ପକୁ ସେ ଯାଆନ୍ତି, ତାଙ୍କୁ କେଉଁ ପୋଜିସନରେ ବର୍ତ୍ତମାନ ଗ୍ରହଣ କରିବ ଦଳ କିମ୍ବା କେଉଁ ପୋଜିସନରେ ତାଙ୍କୁ ସ୍ଥାନିତ କରିବାକୁ ପ୍ରୟାସ କରାଯିବ, ସେ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ଅଜେଶ, ଟିକେ ଆପଣଙ୍କୁ ରୋକିବୁ। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ମଧ୍ୟ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି, ରାଜ୍ୟ ରାଜନୀତି ଏବଂ ଦେବାଶିଷଙ୍କ ରାଜନୀତି ଆପଣ ଭଲ କରି ଜାଣିଛନ୍ତି। ଦେବାଶିଷ ଯେମିତି ଭାବରେ ବିଗତ 2 ବର୍ଷ ହେଲାଣି ଅସନ୍ତୋଷ ନିଜର ରଖୁଥିଲେ, କୁହୁଳୁଥିଲା ସେ ଅସନ୍ତୋଷ, ଆଜି ହୁଏତ ସେ ସବୁର ପୂର୍ଣ୍ଣଚ୍ଛେଦ ହେଇଗଲା। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଦେବାଶିଷ ବାବୁ ଦଳରେ ରହିବେ ନାହିଁ ବୋଲିକିରି ଆଗରୁ ନିଷ୍ପତ୍ତି ସରିଥିଲା। ତାର କାରଣ ଆପଣ ଯେତେବେଳେ ଦେଖିବେ, 2019 ପରଠାରୁ ସେ ଯେତେବେଳେ ନବୀନ ବାବୁଙ୍କ ଠାରୁ ଦୂରେଇ ଗଲେ ବା ତାଙ୍କ ଅଭିଯୋଗରେ ତାଙ୍କଠୁ ଦୂରେଇ ରଖାଗଲା ଏବଂ ବିଶେଷ କରିକି 2024 ନିର୍ବାଚନ ପରେ ନବୀନ ନିବାସରେ ତାଙ୍କର ପ୍ରବେଶ ପ୍ରାୟ ନିଷିଦ୍ଧ ହେଇଗଲା। ଏକଦା ସେ ନବୀନ ବାବୁଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ଥିଲେ ଏବଂ ସିଧାସଳଖ ନବୀନ ବାବୁଙ୍କୁ ଦେଖା ଦଉଥିଲେ। ତ ସେଇଠି ତାଙ୍କର ଅସନ୍ତୋଷର ଆରମ୍ଭ ହେଲା, ମୂଳଦୁଆ ପଡିଲା। ଏବଂ ପରବର୍ତ୍ତୀ କାଳରେ ଆପଣ ଦେଖିବେ, ଯେତେବେଳେ ଲୋକସଭାରେ ରାଜ୍ୟସଭାରେ ଆସିଲା ୱାକଫ ବିଲ୍, ୱାକଫ ବିଲ୍ ସମୟରେ ଗୋଟେ ଅଦ୍ଭୁତ ନିଷ୍ପତ୍ତି ଦଳ ପକ୍ଷରୁ ଗଲା ଏବଂ ଯେଉଁଥିରେ ସେ ଉତ୍କ୍ଷିପ୍ତ ହେଇକିରି ସେଇ ନିର୍ବାଚନରେ ଭାଗ ନେଲେ ନାହିଁ। ଯଦିଓ ଦଳ ପକ୍ଷରୁ କୁହାଯାଇଥିଲା ଯେ ନିଜ ଚେତନା ମୁତାବକ ଭୋଟ ଦେବା ପାଇଁ, କିନ୍ତୁ ସେ ଆଦୌ ଭାଗ ନେଲେ ନାହିଁ। ସେଇଠୁ ଆରମ୍ଭ ହେଇଥିଲା ଯେ ସେ ଦଳ ଛାଡୁଛନ୍ତି ବୋଲିକିରି, ଏବଂ ଆଜି ସେ ଦଳ ଛାଡିଛନ୍ତି। ଯେତେ ଦୂର ସମ୍ଭବ ସେ ବିଜେପିରେ ଯୋଗ ଦେବେ ଏବଂ ରାଜ୍ୟସଭା ଯିବା କଥା ତାଙ୍କର, ପୁଣି ଥରେ ରାଜ୍ୟସଭା ଯିବା କଥା ତାଙ୍କର ଉଠୁଛି ବିଜେପିରୁ। 24ଟା ସିଟ୍ ବର୍ତ୍ତମାନ ଭାରତ ବର୍ଷରେ ଭ୍ୟାକେଣ୍ଟ ହେଇଛି, ଯୋଉଥିପାଇଁ ଇଲେକ୍ସନ ହବ 18 ତାରିଖରେ, ଜୁନ 18ରେ।
ଆଜ୍ଞା
ମତେ ଲାଗୁନି ଏଇ ନିର୍ବାଚନରେ ତାଙ୍କୁ ବିଜେପି ଆକୋମୋଡେଟ କରିପାରିବ, ଓଡ଼ିଶାର ଯୋଉ ସିଟ୍ଟି ଭ୍ୟାକେଣ୍ଟ ହବ ତାଙ୍କ ରେଜିଗ୍ନେସନରେ। ତ ପରବର୍ତ୍ତୀ କାଳରେ ସେଟା ଜଣା ପଡିବ, ଇଲେକ୍ସନ କମିଶନ କଣ ତାପରେ ମତ ନେବେ ତାକୁ ଦେଖିକି ଜଣା ପଡିବ। କିନ୍ତୁ ଏଠି ଦୁଇଟି ଜିନିଷ ଆପଣ ଦେଖିବେ ଯେ ଦେବାଶିଷ ସାମନ୍ତରାୟ ଜଣେ ଟାଣୁଆ ନେତା ଥିଲେ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଦୁଇ ଦୁଇ ଥର ସେ କଟକରୁ ନିର୍ବାଚନ ଜିତିଛନ୍ତି, କଟକ ବାରବାଟୀରୁ, ଏବଂ ତାପରେ ଥରେ ହାରିଛନ୍ତି, ଦୁଇଥର ହାରିଛନ୍ତି ଏବଂ ରାଜ୍ୟସଭା ପରବର୍ତ୍ତୀ କାଳରେ ଯାଇଛନ୍ତି। ମହମ୍ମଦ ମୁକିମ ଥରେ ତାଙ୍କୁ ହରାଇଥିଲେ ଏବଂ ପରବର୍ତ୍ତୀ କାଳରେ ଏଥର ତାଙ୍କୁ ରାଜ୍ୟସଭାକୁ ତାଙ୍କୁ ପଠେଇଥିଲେ, ଟିକଟ ଦେଇନଥିଲେ, ତ ରାଜ୍ୟସଭା ଯାଇଥିଲେ। ଏବଂ ରାଜ୍ୟସଭାରେ ସେ ଅସନ୍ତୁଷ୍ଟ ଥିଲେ, ଟୋଟାଲି ଅସନ୍ତୁଷ୍ଟ ଥିଲେ ସେଇ ସମୟରୁ।
ଆଜ୍ଞା,
ତ ତାଙ୍କର ଯିବାଟା ସମ୍ପୂର୍ଣ୍ଣ ଥୟ ଥିଲା ଦଳ ଛାଡିକି ଯିବାର, କାହିଁକିନା ଦଳ ଭିତରେ ତାଙ୍କର ଆଉ ଜାଗା।
ଠିକ ଅଛି। ଶ୍ରୀଯୁକ୍ତ ବିଷୋୟୀ, ଅସନ୍ତୋଷ, ଦଳୀୟ ଅସନ୍ତୋଷ ଥିଲା, ସେ ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳୁଛି।
And that the party does not require my services. ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଯେତେବେଳେ ବ୍ୟକ୍ତି ସ୍ୱାର୍ଥ ରାଜ୍ୟ ସ୍ୱାର୍ଥ ଠାରୁ ବଢ଼ିଯିବ, ସେତେବେଳେ ଏଇ ଟାଇପ୍ର ଲେଖାଯାଏ। 2000 ମସିହାରୁ 2024 ଭିତରେ 5 ଥର ତାଙ୍କୁ ଟିକେଟ ଦିଆଯାଇଛି, 3 ଥର ଜିତିଛନ୍ତି, 2 ଥର ଦଳ ଟିକେଟ ଦେବା ସତ୍ତ୍ୱେ, ନବୀନ ବାବୁଙ୍କ ଆଶୀର୍ବାଦ ପାଇବା ସତ୍ତ୍ୱେ ସେ ତାଙ୍କର ନିଜ କର୍ମ ଯୋଗୁଁ 2 ଥର ହାରିଲେ। ପରବର୍ତ୍ତୀ ଅବସ୍ଥାରେ ଓଟିଡିସିର ଚେୟାରମ୍ୟାନ ମଧ୍ୟ ତାଙ୍କୁ କରାଗଲା। ରାଜ୍ୟସଭା ଯେତେବେଳେ ସିଏ ହାରିଥାନ୍ତି, ହାରିଲା ପରେ ଧନ୍ୟବାଦ ମାନନୀୟ ଶ୍ରୀ ନବୀନ ବାବୁଙ୍କୁ ଯେ ତାଙ୍କର ବଦାନ୍ୟତା ଯେ ସେ ତାଙ୍କୁ ରାଜ୍ୟସଭାର ଟିକେଟ ମଧ୍ୟ ଦେଲେ। ଆହୁରି 4 ବର୍ଷ ବାକି ଅଛି ସେ ରାଜ୍ୟସଭାର। ଆଉ ସବୁଠାରୁ ବଡ଼ କଥା, ୟା ଭିତରେ ସିଏ କଟକ ଜିଲ୍ଲା ୟୁନିଟ୍ର ବି ଜିଲ୍ଲା ସଭାପତି ଥିଲେ। ମୋତେ ଆପଣମାନେ କୁହନ୍ତୁ, ଓଡ଼ିଶାର ଲୋକ ବିଚାରନ୍ତୁ ଯେ ଆଉ କ'ଣ କରିଥିଲେ, ଆଉ କେତେ ଦଳ ତାଙ୍କୁ ଦେଇଥିଲେ, ଆଉ କେତେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଥିଲେ, ତାଙ୍କୁ ଭରସିଥିଲେ। ସିଏ ତାଙ୍କର ନିଜ ସ୍ୱାର୍ଥ ପାଇଁ ଆଜି ଦଳକୁ ଛାଡ଼ି ଗୋଟେ ଚଞ୍ଚକତା ଭରା ଚିଠି ଲେଖିବା ପାଇଁ ପଛେଇ ନଥାନ୍ତେ। ଆମେ ଆଶ୍ଚର୍ଯ୍ୟ ଯେ ନିଜର ସମସ୍ତ ପ୍ରକାର ଫାଇଦା ନେଲା ପରେ ପୁଣି ଥରେ ଆହୁରି ବେଶୀ ବୈପାରିକ ଯେଉଁ ସାହାଯ୍ୟ ଭାରତୀୟ ଜନତା ପାର୍ଟିରୁ ଆଶା କରି ଆଜି ସିଏ ଦଳକୁ ଛାଡ଼ିବାକୁ ଯାଉଛନ୍ତି। କିନ୍ତୁ ଏତିକି କହିବାକୁ ପଛେଇବି ନାହିଁ ଯେ ବିଗତ 4 ବର୍ଷ ହେଲାଣି ଦଳ ପାଇଁ ତାଙ୍କର ବିଶେଷ କିଛି ଅବଦାନ ନାହିଁ। ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ସେ କେବଳ ତର୍କରେ ସିଏ ଆପଣମାନଙ୍କର ଗଣମାଧ୍ୟମକୁ ଆସନ୍ତି। ତର୍କ ଛଡ଼ା ବିଭିନ୍ନ ସମୟରେ ଦଳର ଯେତେବେଳେ ପ୍ରତିକୂଳ ଅବସ୍ଥା, ଯେତେବେଳେ ଦଳଠାରୁ ସମସ୍ତ ଫାଇଦା ନେଇକିରି ନିଜେ ତାଙ୍କର ସମସ୍ତ ଫାଇଦା ନେଇଛନ୍ତି, ତାଙ୍କର ବର୍ତ୍ତମାନ ବିଭିନ୍ନ ପଦପଦବୀ ପାଇଛନ୍ତି। ଯଦି ଏସବୁ ପରେ ବି ସିଏ ତାଙ୍କର ସିଦ୍ଧାର୍ଥ କନଷ୍ଟ୍ରକ୍ସନ କଥା ଚିନ୍ତା କରିବେ, ସୋ ବି ଇଟ୍। ମୁଁ ଜାଣିଛି ଦଳର ୟା ଦ୍ୱାରା କୌଣସି କ୍ଷତି ହେବ ନାହିଁ।
ପ୍ରଭାବିତ ଦଳ ହବ କି? କାରଣ କଟକରେ ଯେହେତୁ ଆପଣ କହୁଥିଲେ ବିଧାୟକ ଥିଲେ, ଜିଲ୍ଲା ସଂଗଠନ ଥିଲା,
ମୋତେ ଲାଗୁନାହିଁ କଟକରେ ଆଉ ତାଙ୍କର କୌଣସି ବେସ୍ ଅଛି, କାହିଁକିନା କଟକ ସେଣ୍ଟ୍ରାଲରେ ସିଏ ହାରିଥିଲେ, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପ୍ରେଜେନ୍ସରେ ମଧ୍ୟ ଅନେକ ତୁଙ୍ଗ ନେତା ତାଙ୍କର ପରିଚାଳନାଗତ ତ୍ରୁଟି ଯୋଗୁଁ ଦଳ ମଧ୍ୟ ଛାଡ଼ିଥିଲେ। ସେଇଥିପାଇଁ ଆମେ ଭାବୁଛୁ ଯେ ସିଏ ଯେହେତୁ ଥିଲାବେଳେ ଦଳ ପାଇଁ କିଛି କରିନାହାନ୍ତି, ଆମେ ଆଶା କରୁଛୁ ଯେଉଁ ଅଗଣିତ କୋଟି କୋଟି ୱାର୍କର ଯିଏ ଦଳର ପ୍ରତିକୂଳ ଅବସ୍ଥାରେ କାମ କରୁଛନ୍ତି, ତାଙ୍କଠାରୁ ଆଟଲିଷ୍ଟ ଦେବାଶିଷ ବାବୁ କିଛି ଶିକ୍ଷା ଲାଭ କରିବା କଥା।
ଦିଲ୍ଲୀରେ ଆପଣଙ୍କର ସ୍ୱର ଧୀରେ ଧୀରେ କମୁଛି। ଧୀରେ ଧୀରେ ଆପଣ ଦେଖୁଥିବେ, ୟା ପୂର୍ବରୁ ଦୁଇ ଜଣ ଛାଡ଼ିଥିଲେ, ଏବେ ଦେବାଶିଷ ସାମନ୍ତରାୟ ଛାଡୁଛନ୍ତି।
ଦେଖନ୍ତୁ, ଦିଲ୍ଲୀରେ କେବେ ତାଙ୍କର ସ୍ୱର ଥିଲା କି? ମତେ ତ କାହିଁ ଲାଗେନି କୌଣସି ଏମିତି ଇସ୍ୟୁ ଅଛି ରାଜ୍ୟର।
ନା ବିଜେଡିର ସ୍ୱର?
ରାଦର ବିଜେଡିର ଯୋଉ ସ୍ୱର, ଆଉ ଅନେକ ଲୋକ ଅଛନ୍ତି ଯିଏ ସେ ସ୍ୱରର ବାହକ ହୋଇ ତାଙ୍କର କାମ ପାର୍ଟିର ନିର୍ଦ୍ଦେଶରେ, ମାନନୀୟ ସଭାପତିଙ୍କ ନିର୍ଦ୍ଦେଶରେ ନିରବିଚ୍ଛିନ୍ନ ଭାବେ ଜାରି କରିଛନ୍ତି। ଆପଣ ଧନ୍ୟବାଦ ଦେବେ ବିଜୁ ଜନତା ଦଳର ସାଂସଦକୁ ଯେ ବିଭିନ୍ନ ସମୟରେ ପଳାଶୁଣୀର ରାସ୍ତାଠାରୁ ନେଇକରି ସାରା ଓଡ଼ିଶାର ରେଲୱେ ଫାସିଲିଟି ଫ୍ୟାସିଲିଟେସନଠୁ ନେଇକିରି ବିଜୁ ଜନତା ଦଳର ଏମପି ମାନେ ଯେତିକି କରୁଛନ୍ତି, 20 ଜଣ ଭାରତୀୟ ଜନତା ଦଳର, ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ, ଆପଣ କେବେ ତାଙ୍କୁ ପାଟି ଫିଟଉଥିବାର ଦେଖିଛନ୍ତି? କିନ୍ତୁ ଆପଣ ଧନ୍ୟବାଦ ଦେବେ ବିଜୁ ଜନତା ଦଳର ସାଂସଦ ଦେବାଶିଷ ବାବୁଙ୍କୁ ଛାଡ଼ି କାହିଁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ସ୍ପେସିଫିକ୍ ଇସ୍ୟୁ ନାହିଁ ଯେଉଁ ଇସ୍ୟୁରେ ତାଙ୍କର ତତ୍ପରତା ଆମେ ଦେଖିଛୁ। ଆଉ ତାଙ୍କର ଯେଉଁ ଛଳନା କିଛି ଦିନ ତଳେ ଯେଉଁ ଆମେ ଦେଖିଥିଲେ ପାର୍ଲାମେଣ୍ଟରେ, ଆଜି ସେ ସୂଚେଇଛନ୍ତି ଯେ ସିଏ ଯାହା କୁହନ୍ତି ପରବର୍ତ୍ତୀ ଅବସ୍ଥାରେ ତାକୁ ହିଁ ସେ ପୁଣି କାଟନ୍ତି।
ଆଜ୍ଞା, କମୁନି କି ଗୋଟେ, ଯେହେତୁ ଆପଣ ସଂଖ୍ୟା ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି?
କିଛି ଅସୁବିଧା ନାହିଁ। ଦଳରେ ଯେତେବେଳେ କର୍ମୀ ସଂଖ୍ୟା ବଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟି ଛାଡ଼ିକିରି ଯେତେବେଳେ ଲୋକ ଆସୁଛନ୍ତି, ଜଣେ ଦି ଜଣ ଏପରି ବ୍ୟକ୍ତିତ୍ୱ ଆମେ ଜାଣିଛୁ ଯେ ସିଏ ଆମର ଆସେଟ୍ କେବେ ହେବେ ନାହିଁ, ସେ ଦଳ ଛାଡ଼ିକିରି ଯାଇଛନ୍ତି, ସୋ ବି ଖାଲି ଏତିକି ଦଳର ଅଗଣିତ କର୍ମୀ ଜାଣିଛନ୍ତି ଯେ ତାଙ୍କୁ ଯେତିକି ପ୍ରାପ୍ୟ ତାଠାରୁ ବେଶୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ବିଜୁ ଜନତା ଦଳ ଦେଇଛି।
କିନ୍ତୁ ଲେଖୁନାହାନ୍ତି, ଆପଣ ଗୋଟେ ଏଇ କଥା କହିବେ କି, ଯେତେବେଳେ କହୁଛନ୍ତି ଦଳର ଲାଇନରେ ନଥିଲେ, ଦଳର କାର୍ଯ୍ୟକ୍ରମରେ ରହୁନଥିଲେ, ସେତେବେଳେ କାହିଁକି ଦେବାଶିଷ ସାମନ୍ତରାୟଙ୍କ ଉପରେ ଆକ୍ସନ ହଉନଥିଲା? ଆମେ ଅନେକ ଦେଖିଛୁ ଛୋଟ ଛୋଟ ନେତାଙ୍କ ଉପରେ ଡେଲି ଆପଣ ସସ୍ପେନସନ ଅର୍ଡର ବାହାରେ, କିନ୍ତୁ ଦେବାଶିଷ ସାମନ୍ତରାୟ ଉପରେ କାହିଁକି ଆକ୍ସନ ହଉନଥିଲା?
କିଏ ଆପଣ ବିଭିନ୍ନ ସମୟରେ ଦେଖିଛନ୍ତି ଯେ ଦଳ ଯେଉଁ ବ୍ୟକ୍ତିବିଶେଷ ଇନଭଲ୍ଭ ହୁଅନ୍ତି ସେମାନେ ହିଁ ଦଳକୁ ଆଗେଇକିରି ନେଇକିରି ଯାଆନ୍ତି। ମାନନୀୟ ସଭାପତିଙ୍କର ଯେଉଁ ଦିଗ୍ଦର୍ଶନ ତାକୁ ଆଗେଇକିରି ନେଇକିରି ଯାଆନ୍ତି। ସିଏ ତାଙ୍କର ବ୍ୟକ୍ତି ସ୍ୱାର୍ଥ କମ୍ ଦେଖନ୍ତି, ଦଳ ସ୍ୱାର୍ଥଟା ଦେଖନ୍ତି, ରାଜ୍ୟ ସ୍ୱାର୍ଥ ଦେଖନ୍ତି। ଏଠି ଯେତେବେଳେ ବ୍ୟକ୍ତି ସ୍ୱାର୍ଥ ଦେଖାଯାଉଛି, ସୋ ବି ଇଟ୍, ଆମର କିଛି ଅସୁବିଧା ନାହିଁ, ସେ ଯାଆନ୍ତୁ। All the best.
ଆଜ୍ଞା, ବର୍ତ୍ତମାନ ଜଣେ ସାମ୍ବିଧାନିକ ପଦରେ ଥିବା ଲୋକ ଯଦି ଯେତେବେଳେ ଦଳ ଛାଡୁଛନ୍ତି ବା ବ୍ୟକ୍ତି ବିଶେଷ ଛାଡୁଛନ୍ତି, ଗ୍ରାଉଣ୍ଡରେ।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ବିଜେଡି ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଉଛି, ଆମେ ସେ ନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ।